ଆଜି ରାଜ୍ୟରେ ଯେତିକି ଆକ୍ରାନ୍ତ ସେତିକି ସୁସ୍ଥ। ସକାଳେ 146 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁସ୍ଥ ହୋଇଛନ୍ତି 146 ଜଣ। 2854ରେ ପହଞ୍ଚିଲା ସୁସ୍ଥଙ୍କ ସଂଖ୍ୟା। ସେପଟେ କନ୍ଧମାଳରୁ ଆଜି ସର୍ବାଧିକ 48 ଆକ୍ରାନ୍ତ ଚିହ୍ନଟ। କଟକରେ 6 ବର୍ଷର ଶିଶୁ ସଂକ୍ରମିତ। କଟା ମୁଣ୍ଡ ଧରି ଥାନାରେ ପହଞ୍ଚିଲା ହତ୍ୟାକାରୀ। ଡାହାଣୀ ସନ୍ଦେହରେ ମାଇଙ୍କୁ ହତ୍ୟା କଲା ଭଣଜା। ମୟୂରଭଞ୍ଜ କରକଚିଆ ଗାଁରେ ଲୋମଟାଙ୍କୁରା ଘଟଣା। କେନ୍ଦ୍ରାପଡ଼ା ରାଜନଗରରେ ଘୂର୍ଣ୍ଣିଝଡ଼, ଉଡ଼ିଲା ଚାଳ ଛପର ସହ ଆଜବେଷ୍ଟସ୍। ତାଳଚୁଆ, ରଙ୍ଗଣୀ ଓ ବାଘମାରୀ ପଞ୍ଚାୟତରେ ଭାଙ୍ଗିଗଲା 10 ପରିବାରର 11 ବଖରା ଛପର। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ଭଉଣୀଙ୍କୁ ପଚରାଉଚରା କଲା ପୁଲିସ। ଭଉଣୀ କହିଲେ, 6 ମାସ ହେଲା ଚାଲିଥିଲା ଡିପ୍ରେସନର ଚିକିତ୍ସା, କିଛି ଦିନ ହେଲା ଖାଉନଥିଲେ ମେଡିସିନ। ସେପଟେ ମୁମ୍ବାଇରେ ପହଞ୍ଚିଲେ ସୁଶାନ୍ତଙ୍କ ପରିବାର, ଆଜି ହେବ ଅନ୍ତିମ ସଂସ୍କାର। ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲା, ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସ୍ପେଶାଲ ଲିଭ୍ ପିଟିସନ ଦାଖଲ। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ସମ୍ଭବ ନୁହେଁ ବୋଲି ଆବେଦନ। ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟାଣିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଗଞ୍ଜାମରେ ଆରମ୍ଭ ହେଲା 19 ଘଣ୍ଟିଆ ଲକଡାଉନ। ସକାଳ 7ଟାରୁ ଦିନ 12ଟା ଯାଏଁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ବଡ଼ ବଜାର ସ୍ଥିତ ଗଣେଶ ମାର୍କେଟକୁ ସିଲ୍ କଲା ପ୍ରଶାସନ। ବାଘ ଛାଲ ଡିଲ୍ର ଭିଡିଓ ଭାଇରାଲ। ଗୁଳି ପରେ ନିଜେ ସମିତି ସଭ୍ୟ ବାଘ ଦେହରୁ ଉତାରୁଛନ୍ତି ଛାଲ। ଖୁଲ୍ଲମଖୁଲ୍ଲା ଚାଲିଛି ମୁଲଚାର। ରଣପୁର ବାଘଛାଲ ଜବତ ଘଟଣାରେ ଗିରଫ ହୋଇଛନ୍ତି ବନ୍ଧମୁଣ୍ଡା ସମିତି ସଭ୍ୟ।